ରାମ ସେତୁର ଉତ୍ପତ୍ତି ସ୍ଥଳ କେଉଁଠି, ଏଥିପାଇଁ ହେବ ଅଣ୍ଡର ୱାଟର ଷ୍ଟଡି। କେନ୍ଦ୍ର ସରକାର ଦେଲେ ଗ୍ରୀନ୍ ସିଗ୍ନାଲ। ଭାରତ ଶ୍ରୀଲଙ୍କା ମଧ୍ୟରେ 48 କିଲୋମିଟର ଲମ୍ବା ରାମ ସେତୁର ଉତ୍ପତ୍ତି ଜାଣିବା ପାଇଁ ସରକାର ଅଣ୍ଡର ୱାଟର ରିସର୍ଚ୍ଚ ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍ତି। କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଛନ୍ତି, ରାମ ସେତୁର ଉତ୍ପତ୍ତି ସ୍ଥଳ କେଉଁଠି, ବୈଜ୍ଞାନିକ ପଦ୍ଧତିରେ ତାର ପ୍ରମାଣ ସାରା ବିଶ୍ୱ ଜାଣିବା ଆବଶ୍ୟକ। ରାମାୟଣର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କ ଦ୍ୱାରା ରାମ ସେତୁ କରାଯାଇଥିଲା। ଏହାକୁ ନାଲା ସେତୁ ବୋଲି ମଧ୍ୟ କୁହାଯାଏ। ରାମ ସେତୁର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ରିସର୍ଚ୍ଚ କରିବା ପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ASI O national institute of oceanography ବା NIO ଗୋଆକୁ ଅନୁମତି ଦିଆଯାଇଛି। ରାମ ସେତୁ ତିଆରିର ପ୍ରକ୍ରିୟା ଏବଂ ନିର୍ମାଣ ଶୈଳୀ କିଭଳି ଥିଲା, ସେ ସମ୍ପର୍କରେ ଅଧ୍ୟୟନ କରାଯିବ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଐତିହାସିକ ଅନିଲ ଧୀର। ଶ୍ରୀଯୁକ୍ତ ଧୀର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରାମ ସେତୁର ଉତ୍ପତ୍ତି ସ୍ଥଳ କେଉଁଠି, ଏନେଇ ବିସ୍ତୃତ ଭାବରେ ଅନୁଧ୍ୟାନ କରାଯିବ। ତିଆରି ପ୍ରକ୍ରିୟା, ନିର୍ମାଣ ଶୈଳୀ କିଭଳି ଥିଲା, ସେ ନେଇ ଅଧ୍ୟୟନ କରାଯିବ ଏବଂ କେନ୍ଦ୍ର ସରକାର ଏଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ସେତୁର ଉଦ୍ୟାନ ଆଉ ତାର ଭେରାସିଟି, ତାର ଜେନ୍ୟୁନନେସ୍ କଣ ASI ଆଉ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଓସନୋଗ୍ରାଫି କହିବେ? ଏଇ ASI 12 ବର୍ଷ ତଳେ ଗୋଟେ ଆଫିଡେଭିଟ ସୁପ୍ରିମ କୋର୍ଟରେ ଦେଇଥିଲା କି ଆମେ ରାମ ସେତୁର କିଛି ବି ଏଭିଡେନ୍ସ ନାହିଁ, ସେ ଜାଗାଟା ରାମ ସେତୁ କି କିଛି ତାର ଆମ ପାଖରେ ଆର୍କିଓଲୋଜିକାଲ ଏଭିଡେନ୍ସ ନାହିଁ। ସେତେବେଳେ ବହୁତ ଉତ୍ପାତ ହେଇଥିଲା। ତାପରେ ଆମର ASI ସେ ଆଫିଡେଭିଟ ୱିଡ୍ର କରିଥିଲା ଆମର ସୁପ୍ରିମ କୋର୍ଟରୁ। ସେତେବେଳେ ଆମର UPA ସରକାର ଥିଲା। ମୁଁ ଜାଣିପାରୁନି, ଏଇଟା ଗୋଟେ ଧର୍ମ ସାଙ୍ଗରେ ଲିଙ୍କ ଅଛି। କାଲି ଯଦି ASI ସେଠି କିଛି ନ ପାଏ, ସେ କଣ ଗୋଟେ ନେଗେଟିଭ ରିପୋର୍ଟ ଦବ, ଆମେ କିଛି ପାଇନୁ ସେଠି ଏଭିଡେନ୍ସ କି ଏଇଟା ରାମାୟଣ ଏଜର? ରାମାୟଣ ଏଜଟା ଆବଷ୍ଟ୍ରାକ୍ଟ। ଆମେ ସବୁ ହିନ୍ଦୁ ଜାଣିଛୁ, ମାନୁଛୁ, ବିଶ୍ୱାସ କରୁଛୁ ସେଟା ରାମ ସେତୁ। ତାକୁ ଗୋଟେ ସିଲ୍ ଅଫ ଅଥରିଟି କଣ ଦରକାର? NIO, ASI already over stretched, ତାଙ୍କର କାମ କିଛି ନାହିଁ। ଆଉ ବୋଧେ ପୃଥିବୀରେ କୋଉ ବି ଏମିତିଆ ଜାଗା ଥିବନି ଯୋଉଠି ଆମର ଗୋଟେ ଧର୍ମକୁ ଏମାନେ ସାର୍ଟିଫାଏ କରିବେ। ମୁଁ ପୁଣି କହୁଛି, ଯଦି
ଆପଣଙ୍କ କହିବା କଥା ଏହା ବିଶ୍ୱାସର କଥା ବା ଭାବାବେଗର କଥା, ଏହାକୁ ନେଇ କୌଣସି ଅଧ୍ୟୟନ ହେବାର ଆବଶ୍ୟକତା ନାହିଁ?
ଜମା ଆବଶ୍ୟକତା ନାହିଁ। ଆପଣ କେତେ ଆବଶ୍ୟକ? କାଲି ମହାଭାରତ ଆପଣ କୁରୁକ୍ଷେତ୍ରରେ ଏକ୍ସକଭେସନ କରିବେ? ଆମର ଯେତିକି ସବୁ ଲେଖା ହେଇଛି, ଆପଣ ଇଏ ଏକ୍ସକେଭେଟ କରିକି ପାଇବେ, ତାର ଯଦି କିଛି ନ ପାଇବେ, ଆପଣ କହିବେ ଏଗୁଡ଼ା ସବୁ ମିଥ୍ୟା। ଧର୍ମର ଆସ୍ଥାର କଥା, ବିଲିଫର କଥା। ଏଇ ଆମର କେତେ କାମ NIA ଆଉ ASI ର ଅଛି, କେତେ ଅବହେଳା ASI କରୁଛି, ଓଡ଼ିଶାରେ କଣ ମନ୍ଦିର ମାନଙ୍କର ହାଲଚାଲ। ଯଦି NIA ର ଏତେ କାମ ଅଛି, ଆମର NI, National Institute of Oceanography ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ। ଆମର ଓଡ଼ିଶାରେ କେତେ ଆମର ସମୁଦ୍ର ତଟ, ଯୋଉ କେତେ ଗାଁ ଗୁଡାକୁ ସମୁଦ୍ର ଖାଇଯାଉଛି, ସେଠି ରିସର୍ଚ୍ଚ କରୁନାହାନ୍ତି? ଏତେ କୋଟି କୋଟି ଟଙ୍କା ତାଙ୍କର ଅଛି, ତାକୁ ସେଠି ରିସର୍ଚ୍ଚ କରୁନାହାନ୍ତି? ଓଡ଼ିଶାର କୋଷ୍ଟରେ 450 ପୁରୁଣା ଜାହାଜ ବୁଡିକି ପଡିଛି, ସେମାନେ ଅଣ୍ଡର ଆର୍କିଓଲୋଜି କରିକି ତାକୁ ତା ଭିତରେ ସୁନା ରୂପା କେତେ ଜିନିଷ ଅଛି, ସେଗୁଡା ଏକ୍ସକେଭେଟ କରୁନାହାନ୍ତି? ଗୋଟେ ନ୍ୟାସନାଲ ଆର୍କିଟେକ୍ଚରକୁ ଆସିବ, କଣ ପ୍ରୁଭ କରିବ ସେ? 25, 50, 100 କୋଟି ଟଙ୍କା ଖର୍ଚ୍ଚ କରିକି କିଛି ନାହିଁ, ଇଲେକ୍ସନରେ କହିବ ହଁ ଆମେ ପ୍ରୁଭ କରିଦେଲୁ ସେଟା। ଏଇ ASI ପରା ଆଫିଡେଭିଟ ଦେଇଥିଲା। ସେ କୋଉ ଉଦାହରଣ ଦେଇଥିଲା ଆଫିଡେଭିଟ କି ଆମ ପାଖରେ କିଛି ଆର୍କିଓଲୋଜିକାଲ ଏଭିଡେନ୍ସ ନାହିଁ? ଏଗୁଡା ସବୁ we should not play with our premier agencies. ଏଗୁଡା ସବୁ ଇଲେକ୍ସନ ଷ୍ଟଣ୍ଟ, ଖାଲି ଏମିତି ପ୍ଲେଇଂ ଟୁ the ଗ୍ୟାଲେରିଜ। କିଛି ସେ ଯଦି ASI ଲେଖିକି ଦବ, ଆମ ଧର୍ମଟା ଷ୍ଟ୍ରଙ୍ଗ ହେଇଯିବନି, କି ଯଦି ସେ ମନା କରିବେ, ଆମର ବିଶ୍ୱାସଟା ଭାଙ୍ଗିଯିବ ନାହିଁ। ଏମିତି ସବୁ କୋଉ ଗୋଟେ ପ୍ରୋଗ୍ରେସିଭ ଦେଶରେ ଏସବୁ କରିବା କଥା ନୁହେଁ। ଏଗୁଡା ଗୋଟେ futile exercise, just playing to the galleries. ବହୁତ ଆଉ ଦେଶର ପ୍ରାୟୋରିଟି ଅଛି, ବହୁତ ଜିନିଷ ଅଛି, ସେଇଠି ମୁଣ୍ଡ ପୁରେଇବା କଥା। ଏଥିରେ ସବୁ କଣ ମିଳିବ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଧୀର, ଆମ ସହିତ ଆଲୋଚନା କରିଥିବାରୁ। ଐତିହାସିକ ଅନିଲ ଧୀର ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। କେନ୍ଦ୍ର ସରକାର ଅଣ୍ଡର ୱାଟର ରିସର୍ଚ୍ଚ ପ୍ରୋଜେକ୍ଟକୁ, ଯାହାକି ରାମ ସେତୁ ନେଇ ଅଧ୍ୟୟନ କରାଯିବ। ଭାରତ ଶ୍ରୀଲଙ୍କା ମଧ୍ୟରେ 48 କିଲୋମିଟର ଲମ୍ବା ରାମ ସେତୁର ଉତ୍ପତ୍ତି ଜାଣିବା ପାଇଁ ଅଣ୍ଡର ୱାଟର ଅଧ୍ୟୟନ କରାଯିବ ଏବଂ ଏନେଇ ପ୍ରତିକ୍ରିୟା ରଖୁଥିଲେ ଐତିହାସିକ ଅନିଲ ଧୀର।